Hello friends, welcome to MGK channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ଚାଲ ସାଙ୍ଗମାନେ, ଦେଖିବା ସେଇ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ। ଆଜିର ପ୍ରଥମ ପ୍ରଶ୍ନ, ଭାରତ ବାହାରେ ସର୍ବପ୍ରଥମେ କେଉଁ ଦେଶରେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା? Option A Sri Lanka, option B Japan, option C Pakistan, option D Afghanistan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଶ୍ରୀଲଙ୍କା। ଶ୍ରୀଲଙ୍କାରେ ପ୍ରଥମେ ବୌଦ୍ଧ ଧର୍ମ ପ୍ରଚାରିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ଭାରତର କୋକିଳ ବୋଲି କାହାକୁ କୁହାଯାଏ? Option A Ramadevi, option B Mother Teresa, option C Sarojini Naidu, option D Indira Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ ଭାରତର କୋକିଳ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? Option A giraffe, option B kangaroo, option C ହାତୀ, ଅପସନ୍ ଡି ହିପୋ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ହିପୋ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କିଏ ଦୁଇଥର ଭାରତର ରାଷ୍ଟ୍ରପତି ହୋଇଥିଲେ? Option A Zakir Hussain, option B Zail Singh, option C V V Giri, option D doctor Rajendra Prasad. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କେଉଁ ଗଛର ଫୁଲ ଫୁଟିବା ପାଇଁ 150 ବର୍ଷ ଲାଗିଥାଏ? ପୁଣି ଥରେ କହି ରଖୁଛି, କେଉଁ ଗଛର ଫୁଲ ଫୁଟିବା ପାଇଁ 150 ବର୍ଷ ଲାଗିଥାଏ? Option A orchid, option B carnation, option C ପିତରା ରାଇମଣ୍ଡି, ଅପସନ୍ ଡି ଲିଲି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପିତରା ରାୟମଣ୍ଡି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କେଉଁ ଜୀବର ମୁଣ୍ଡରେ କଉଡ଼ି ଥାଏ? ଅପସନ୍ ଏ କେଙ୍କଡ଼, ଅପସନ୍ ବି ମାଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଗୟଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କେଙ୍କଡ଼। କେଙ୍କଡ଼ ମୁଣ୍ଡରେ କଉଡ଼ି ଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କେଉଁ ପରିବାକୁ ଦୁଇଥର ଗରମ କରିବା ଦ୍ୱାରା ବିଷ ହୋଇଯାଏ? ଅପସନ୍ ଏ ସାରୁ, ଅପସନ୍ ବି ଗାଜର, option C beet, option D କୋବି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବିଟ୍। ବିଟ୍କୁ ଦୁଇଥର ଗରମ କରିବା ଦ୍ୱାରା ତାହା ବିଷରେ ପରିଣତ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। କେଉଁ ପକ୍ଷୀ ପାଣି ଭିତରେ ପହଁରିପାରେ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କୋଇଲି, ଅପସନ୍ ସି ମାଛରଙ୍କା, ଅପସନ୍ ଡି ଡିପର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଡିପର। ଡିପର ପକ୍ଷୀ ପାଣିରେ ପହଁରିପାରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ଏହି ପ୍ରଶ୍ନଟି ଧ୍ୟାନ ଦେଇ ଶୁଣିବେ। ତ ସାଙ୍ଗମାନେ, ପ୍ରଶ୍ନଟି ହେଲା, ପଶୁ ନୁହେଁ କି ପକ୍ଷୀ ନୁହେଁ, କିନ୍ତୁ କୁହନ୍ତି ତାର ଆଖି ଅଛି। ପୁଣି ଥରେ କହି ରଖୁଛି, ପଶୁ ନୁହେଁ କି ପକ୍ଷୀ ନୁହେଁ, କିନ୍ତୁ କୁହନ୍ତି ତାର ଆଖି ଅଛି, ତାହା କ'ଣ? ତ ଆପଣମାନଙ୍କ ପାଇଁ ସମୟ ରହିଲା 5 ସେକେଣ୍ଡ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଲା ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଚାଲ ଦେଖିବା। ଦି ରିପବ୍ଲିକ ପୁସ୍ତକର ରଚୟିତା କିଏ? ପୁଣି ଥରେ କହି ରଖୁଛି, ଦି ରିପବ୍ଲିକ ପୁସ୍ତକର ରଚୟିତା କିଏ? Option A Lionel Robbins, option B Rousseau, option C Mahatma Gandhi, option D Plato. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପ୍ଲାଟୋ। ଦି ରିପବ୍ଲିକ ପୁସ୍ତକର ରଚୟିତା ହେଉଛନ୍ତି ପ୍ଲାଟୋ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ।